ଓଡ଼ିଶା ରାଜ୍ୟ ବିହନ ନିଗମ ନିଜସ୍ୱ ବିହନ ଉତ୍ପାଦନ ଯୋଜନା ମୋ ବିହନ ଯୋଜନା ମାଧ୍ୟମରେ ରାଜ୍ୟ ମଧ୍ୟରେ କ୍ରମାଗତ ଭାବେ ଧାନ, ମାଣ୍ଡିଆ, ହରଡ଼, ଚିନାବାଦାମ, ବିରି, ମୁଗ, ବୁଟ, ମଟର, ସୋରିଷ, ରାଶି, ଅଳସୀ, ପେଶି ଇତ୍ୟାଦି ବିହନ ଉତ୍ପାଦନ କରିଆସୁଅଛି। ବିଗତ 4 ବର୍ଷରେ ନିଜସ୍ୱ ବିହନ ଯୋଜନାରେ ନିଗମ ତରଫରୁ ଉତ୍ପାଦିତ ବିହନର ସାରଣୀ 1ରେ ପ୍ରଦାନ କରାଗଲା। ରାଜ୍ୟରେ ଆବଶ୍ୟକ ପଡ଼ୁଥିବା ବିହନର ଚାହିଦା ପୂରଣ ପାଇଁ ରାଜ୍ୟ ବିହନ ନିଗମ ରାଜ୍ୟ ବାହାରୁ ସରକାରୀ ସଂସ୍ଥାମାନଙ୍କ ଠାରୁ ଆବଶ୍ୟକ ବିହନ ଟେଣ୍ଡର ମାଧ୍ୟମରେ ଯୋଗାଡ଼ କରିଥାଏ। ବିଗତ 4 ବର୍ଷରେ ଓଡ଼ିଶା ରାଜ୍ୟ ବିହନ ନିଗମ ରାଜ୍ୟ ବାହାରୁ କ୍ରୟ କରିଥିବା ବିହନର ବିବରଣୀ ସାରଣୀ 2ରେ ପ୍ରଦାନ କରାଗଲା। 2022-23 ମସିହାରେ 33,19,390 ହେକ୍ଟର ଜମିରେ ଅଧିକ ଅମଳକ୍ଷମ ଧାନ ଚାଷ କରିବା ପାଇଁ ଯୋଜନା କରାଯାଇଅଛି। ଏହି କାର୍ଯ୍ୟକ୍ରମ ପାଇଁ 13,27,760 କୁଇଣ୍ଟାଲ ଅଧିକ ଅମଳକ୍ଷମ ଧାନ ବିହନ ଆବଶ୍ୟକ ହୋଇଥାଏ। ରାଜ୍ୟରେ ଅଧିକ ଅମଳକ୍ଷମ ଧାନ ବିହନର ପ୍ରତିବଦଳ ହାର 33% ଅଟେ। ତେଣୁ ସରକାର ଚାଷୀଙ୍କ ଚାହିଦା ଅନୁସାରେ ଚଳିତ ବର୍ଷ 4,75,244 କୁଇଣ୍ଟାଲ ଅଧିକ ଅମଳକ୍ଷମ ବିହନ ଯୋଗାଇବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାର ବିଶଦ ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ଓଡ଼ିଶା ରାଜ୍ୟ ବିହନ ନିଗମ 4 ଲକ୍ଷ କୁଇଣ୍ଟାଲ, ବେସରକାରୀ ବିହନ ଉତ୍ପାଦନକାରୀ ସଂସ୍ଥା 52,919 କୁଇଣ୍ଟାଲ, ସରକାରୀ ଫାର୍ମ 15,407 କୁଇଣ୍ଟାଲ ଏବଂ ଅନ୍ୟାନ୍ୟ ସୋର୍ସରୁ 6,918 କୁଇଣ୍ଟାଲ। ରାଜ୍ୟରେ ବିହନ ଚାହିଦାକୁ ଦୃଷ୍ଟି ଦେଇ ଓଡ଼ିଶା ରାଜ୍ୟ ବିହନ ନିଗମ ଓ ରାଜ୍ୟରେ ପଞ୍ଜୀକୃତ ହୋଇଥିବା ବେସରକାରୀ ବିହନ ଉତ୍ପାଦନକାରୀ ସଂସ୍ଥା, ସରକାରୀ ଫାର୍ମ, ଅଖିଳ ଭାରତୀୟ କୃଷି ଗବେଷଣା ସଂସ୍ଥା, Indian Council of Agricultural Research, ଜାତୀୟ ବିହନ ନିଗମ, National Seeds Corporation Limited, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, Odisha University of Agriculture and Technology, ଜାତୀୟ ଉଦ୍ୟାନ ଗବେଷଣା ଉନ୍ନୟନ ପ୍ରତିଷ୍ଠାନ, National Horticultural Research and Development Foundation ଇତ୍ୟାଦି ରାଜ୍ୟକୁ ବିହନ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିଅଛନ୍ତି। ନିଗମ ଖରିଫ ଋତୁରେ 5200 ଚାଷୀମାନଙ୍କୁ ନିଜସ୍ୱ ବିହନ ଉତ୍ପାଦନରେ ସାମିଲ କରି ଧାନ, ମାଣ୍ଡିଆ, ହରଡ଼, ଚିନାବାଦାମ, ଅଳସୀ ବିହନ ଉତ୍ପାଦନ କରୁଅଛି, ଯାହାକି ରାଜ୍ୟର ଚାହିଦା ପୂରଣ କରିବାରେ ସକ୍ଷମ ହୋଇପାରିବ। ଆବଶ୍ୟକ ସ୍ଥଳେ ବିହନ ବିକ୍ରୟକୁ ଲକ୍ଷ୍ୟ ରଖି ଅଧିକ ଉତ୍ପାଦନ କରାଯାଇପାରିବ। ନିଗମ ରବି ଋତୁରେ ଧାନ ବ୍ୟତୀତ ଡାଲି ଓ ତୈଳବୀଜ ଜାତୀୟ ବିହନ ଉତ୍ପାଦନ କରିଆସୁଛି। ବର୍ଷାର ପରିମାଣ ଖରିଫ ଋତୁରେ ଆମ ରାଜ୍ୟରେ ଅଧିକ ହୁଏ। ଏତଦ୍ବ୍ୟତୀତ ଉପକୂଳ ଜିଲ୍ଲାମାନଙ୍କରେ ଢିପ ଜମିର ପରିମାଣ କମ୍ ରହିଛି। ଏହି କାରଣରୁ ରବି ଋତୁରେ ଆବଶ୍ୟକତା ମେଣ୍ଟାଇବା ପାଇଁ ତୈଳବୀଜ ଓ ଡାଲି ଜାତୀୟ ବିହନ ଯଥେଷ୍ଟ ହୋଇନଥାଏ। ତେଣୁ ରାଜ୍ୟର ଚାହିଦା ପୂରଣ କରିବା ନିମନ୍ତେ ଏସବୁ ବିହନ ବାହାର ରାଜ୍ୟରୁ ଅଣାଯାଇଥାଏ। ଏତଦ୍ବ୍ୟତୀତ ରାଜ୍ୟରେ ଆବଶ୍ୟକ ପଡ଼ୁଥିବା ଝୋଟ, ଛଣି, ମେସ୍ତା, ଧନିଚା ବିହନ ରାଜ୍ୟ ମଧ୍ୟରେ ଉତ୍ପାଦନ ସମ୍ଭବ ନ ହୋଇପାରିବାରୁ ବାହାର ରାଜ୍ୟରୁ ସଂଗ୍ରହ କରାଯାଇଥାଏ। ନିଗମ ରାଜ୍ୟ ମଧ୍ୟରେ ଅଧିକ ତୈଳବୀଜ ବିହନ ଉତ୍ପାଦନ ନିମନ୍ତେ ରାଜ୍ୟର ପାଣିପାଗ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର, ବରଗଡ଼, ସୁନ୍ଦରଗଡ଼, ପୁରୀ, ଗଞ୍ଜାମ, ମାଲକାନଗିରି, ମୟୂରଭଞ୍ଜ, ଝାରସୁଗୁଡ଼ା ଜିଲ୍ଲାରେ ଚିନାବାଦାମ ବିହନ ଉତ୍ପାଦନ ନିମନ୍ତେ ପଦକ୍ଷେପ ନେଇହେଉଛି। ଏତଦ୍ବ୍ୟତୀତ ଅନ୍ୟ ରାଜ୍ୟ ଉପରେ ନିର୍ଭର ନକରି ନିଜସ୍ୱ ଉତ୍ପାଦନ ବୃଦ୍ଧି ନିମନ୍ତେ ନିଗମ ରାଜ୍ୟର 22 ଗୋଟି ବେସରକାରୀ ବିହନ ଉତ୍ପାଦନକାରୀ ସଂସ୍ଥାଙ୍କ ସହ 3 ବର୍ଷ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର କରି ବିହନ ଉତ୍ପାଦନ ବ୍ୟବସ୍ଥା କରିଅଛି, ଯାହାର ବିବରଣୀ ସାରଣୀ 3 କ ଓ ଖରେ ପ୍ରଦାନ କରାଗଲା। ଡାଲି ଜାତୀୟ ବିହନର ଅଧିକ ଉତ୍ପାଦନ ନିମନ୍ତେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସହିତ ଚୁକ୍ତିନାମା ସ୍ୱାକ୍ଷର କରି ଡାଲି ଜାତୀୟ ବିହନ ଉତ୍ପାଦନ କରିଆସୁଅଛି। ସେହିପରି ଜାତୀୟ ବିହନ ନିଗମ, National Seeds Corporation Limited, Hindustan Insecticides Limited ଏବଂ National Agricultural Cooperative Marketing Federation NAFED ସହ ଧାନ ଓ ଅଣଧାନ ବିହନ ଉତ୍ପାଦନ ପାଇଁ ଚୁକ୍ତିନାମା କରିଅଛି। ହରଡ଼ ବିହନ ଉତ୍ପାଦନ ପାଇଁ International Centre for Agricultural Research in the Dry Areas ସହଭାଗିତାରେ ବିହନ ନିଗମ ପଦକ୍ଷେପ ନେଇଅଛି ଓ ଖରିଫ 2021 ଋତୁରେ ପାଖାପାଖି 600 କୁଇଣ୍ଟାଲ ହରଡ଼ ବିହନ ଉତ୍ପାଦନ ହୋଇଅଛି।